ବାରହା ଫାଶରେ ନିରୀହ ଜୀବନ, 7 ମାସ ପରେ ମୃତ୍ୟୁର ଗୁମର ଖୋଲିଲା ଅଭିଯୁକ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ବାଲିପଶିରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ଗୁମର ଖୋଲିଲା ଅଭିଯୁକ୍ତ। ବାରହା ଶିକାର ପାଇଁ ବିଛା ହୋଇଥିବା ବିଦ୍ୟୁତ୍ ତାରରେ ପଡ଼ି ଚାଲିଗଲା ନିରୀହ ନିଷ୍ପାପ ଜୀବନ। ମୃତକ ସାଆନ୍ଦା ଫାଣ୍ଡି ଅନ୍ତର୍ଗତ ବାଲିପଶି ଗାଁର ସନାତନ ବେହେରା। ସନାତନଙ୍କ ମୃତ୍ୟୁର ରହସ୍ୟକୁ ଲୁଚାଇବା ପାଇଁ ଅଭିଯୁକ୍ତ ଶିକାରୀମାନେ ରଚିଥିଲେ ଗୁପ୍ତ ରହସ୍ୟ। ମୃତ୍ୟୁ ପରେ ସନାତନର ମୃତଦେହକୁ ପୋତି ଦେଇଥିଲେ ଅଭିଯୁକ୍ତ। ତେବେ ମୃତ୍ୟୁର 5 ମାସ ପରେ ଗୁମର ଖୋଲିଲା ଅଭିଯୁକ୍ତ ମଦ୍ୟପ। ଚଳିତ ବର୍ଷ ମାର୍ଚ୍ଚ ମାସ 11 ତାରିଖ ଦିନ ବାଲିପଶି ଗାଁରେ ଦୋଳଯାତ୍ରା ଚାଲିଥିବା ବେଳେ ଅଭିଯୁକ୍ତ ମଦ୍ୟପ ମଦ୍ୟପାନ କରି ସନାତନ ଘରେ ପହଞ୍ଚିଥିଲା। ଆଉ ସ୍ତ୍ରୀ ରୀନା ବେହେରାକୁ କାହିଁକି ଶଙ୍ଖା ଓ ସିନ୍ଦୁର ପିନ୍ଧୁଛ ବୋଲି ପ୍ରଶ୍ନ କରିଥିଲା, ଯାହାକୁ ନେଇ ତାଜୁବ ହୋଇଯାଇଥିଲେ ସନାତନଙ୍କ ସ୍ତ୍ରୀ ରୀନା। ରୀନାଙ୍କ ମନରେ ସନ୍ଦେହ ଜାତ ହେଲା। ଆଉ ମଦ୍ୟପ ଅଭିଯୁକ୍ତର ସତ ଉପାଖ୍ୟାନକୁ ପାଥେୟ କରି ସାଆନ୍ଦା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ରାନୀଙ୍କ ଅଭିଯୁକ୍ତକୁ ଭିତ୍ତି କରି ପୋଲିସ ତାର ତନାଘନା ଆରମ୍ଭ କରିଥିଲା। କେନ୍ଦୁପଶି ଗାଁର ସଞ୍ଜୟ ଦେହୁରୀ ଓ ବାଲିପଶି ଗାଁର ପିଲୁ ସେଠୀଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାରେ 3 ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ ସାମ୍ନାରେ ପ୍ରକାଶ କରିଛି ଅଭିଯୁକ୍ତ। ବାରହା ଶିକାର କରିବା ଅଭିଯୁକ୍ତଙ୍କ ଦୈନନ୍ଦିନ ପେସା। ପ୍ରତିଦିନ ବାଲିପଶି ହରିଡ଼ା ଯୋଡ଼ି ନିକଟରେ 11 କେଭି ଖୁଣ୍ଟିରୁ ବିଦ୍ୟୁତ୍ ତାର ବିଛାଇ ବନ୍ୟଜନ୍ତୁ ଶିକାର କରନ୍ତି ଅଭିଯୁକ୍ତ ଓ ସହଯୋଗୀ। ଆଉ ସେହି ବନ୍ୟଜନ୍ତୁଙ୍କୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି ଶିକାରୀ ଟିମ୍। କିନ୍ତୁ ଶିକାରୀର ଶିକାର ଜାଲରେ ଜଣେ ନିରୀହ ଜୀବନ ଚାଲିଯିବା କେହି କେବେ ଚିନ୍ତା କରିନଥିଲେ। ସନାତନଙ୍କୁ ଗାୟବ କରିଦେଇଥିଲେ ଅଭିଯୁକ୍ତ। ଦୁଇ ପୁଅଙ୍କୁ ନେଇ 5 ମାସ ହେବ ବହୁ ଖୋଜାଖୋଜି କରିଥିଲେ ସ୍ତ୍ରୀ ରୀନା, କିନ୍ତୁ ନିରାଶ ହୋଇଯାଇଥିଲେ। ଅଭିଯୁକ୍ତ ମଦ୍ୟପର ବୟାନ ଆଧାରରେ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପରଜଙ୍ଗ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ସିରିଆଲ ଶୁଭ୍ର ପଟେଲ, ଏସ୍ଡିପିଓ ରଞ୍ଜନ କୁମାର ଦେଓ, ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଛି, ଯାହାକୁ ନେଇ ତନାଘନା ଆରମ୍ଭ କରିଛି ପରଜଙ୍ଗ ପୋଲିସ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।